ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ରାସ୍ତାରେ ସାଇକେଲ ଆରୋହୀ ଉପରେ ମାଡ଼ିଗଲା। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ରାସ୍ତାରେ ସାଇକେଲ ଆରୋହୀ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୋପୀନାଥପୁର ରାସ୍ତାରେ ସାଇକେଲ ଆରୋହୀ ଉପରେ ମାଡ଼ି ଓଲଟି ପଡ଼ିଲା ଟ୍ରକ୍। ସାଇକେଲ ଆରୋହୀ ମୃତ। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଗରିବ ଖଟିଖିଆ ଲୋକର ମୃତ୍ୟୁ ଘଟିଛି।
ଭବାନୀପାଟଣାରୁ କାମ କରି କରି ଆସୁଥିଲେ ଆଉ ଏଇଟା ସେଠି ନା ଗଲା ବେଳକେ ଗାଡ଼ି ପୁରା ଚେପେଇ ଦେଇକରି ପଲେଇଲା।
ତ ଏଇଟା ତୁମର କିଏ ଲାଗବେ?
ମୋ ନିଜ ମାମୁଁ।
ତ ଏଇଟା କେତେବେଳେ ଘଟଣା ହେଲା ଆର୍ କେନ୍ ଗାଡ଼ି ଏଇଟା ଧକ୍କା ମାରିଛି?
ତା ମକେ ଯେତେବେଳେ ଫୋନ୍ କଲା, ମୁଇଁ ଗାଡ଼ି ଚଲାସି ଆଜ୍ଞା, ଟ୍ରାକ୍ଟର ଚଲାସି। ମୁଇଁ ଯାଇଥିଲି ଡ୍ୟୁଟି। ମାଇଁ ଫୋନ୍ କଲେ ଆରୁ ବାବୁରେ ଜଲ୍ଦି ଆର୍, ତୋର ମାମୁଁ ଏନ୍ତା ଏନ୍ତା ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲା। ମୁଇଁ ଜଲ୍ଦି ପଲେଇଲି।
ତେବେ ବର୍ତ୍ତମାନ ଆପଣମାନେ ରାସ୍ତା ଅବରୋଧ କରିଛନ୍ତି, ତ ଆପଣଙ୍କର କ'ଣ ଦାବି ଅଛି?
ଆଜ୍ଞା, ଆମକେ କ୍ଷତିପୂରଣ ଦରକାର ଆଜ୍ଞା। 20 ଲକ୍ଷ, 20 ଲକ୍ଷ ଟଙ୍କା ନେଲେ ଆମେ ସବୁ ନାଇଁ ଉଠ ଆଜ୍ଞା।
ପାଉଡର ଲୋଡ୍ ଟ୍ରକ୍ ସାମ୍ନାପଟୁ ଧକ୍କା ଦେଇଥିଲା ଏବଂ ଓଲଟି ଯାଇଥିଲା। ଟ୍ରକ୍ ତଳେ ଚାପି ହୋଇଯିବାରୁ ଘଟଣାସ୍ଥଳରେ ହିଁ ସାଇକେଲ ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ସାନ ଧରପୁର ଅଞ୍ଚଳର ପତ୍ତା ଗୌଡ଼ ବୋଲି ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ OD 03 J 6080କୁ ଜବତ କରିଥିବା ବେଳେ ମଦ ନିଶା ଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟା 7:30 ସମୟରେ ପତ୍ତା ଗୌଡ଼ ତାଙ୍କ ସାଇକେଲରେ ଭବାନୀପାଟଣାରୁ କାମ ସାରି ଆସୁଥିବା ବେଳେ ଗୋପୀନାଥପୁର ଛକ ନିକଟରେ ରାସ୍ତାରେ ଛତିଗୁଡ଼ା ପାର୍ଶ୍ୱରୁ ଆସୁଥିବା ଟ୍ରକ୍ର ଧକ୍କା ଦେଇ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ପତ୍ତା ଗୌଡ଼। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଛତିଗୁଡ଼ା ଭବାନୀପାଟଣା ସଂଯୋଗ କରୁଥିବା ରାସ୍ତାକୁ ଗାଁ ଲୋକମାନେ 2 ଘଣ୍ଟା ଧରି ରାସ୍ତା ଜାମ୍ କରିଥିଲେ ଏବଂ 20 ଲକ୍ଷ ଟଙ୍କା ଦାବି କରିଥିଲେ। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ପଠାଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।